ଝିଅର ବଡ଼ ବୋହୂ ହେବେ।
କ'ଣ ହେଇଛି ଘଟଣା ଆଜି ଆପଣ ଆସିଛନ୍ତି ଗଣମାଧ୍ୟମ?
ଘଟଣା କ'ଣ, ଆମ ଝିଅ ପଢ଼ୁଥିଲା ରେଭେନ୍ସା ସ୍କୁଲରେ। ସେଦିନ କହିଲେ କି ଆଉ ତମ ଝିଅ ସୁଇସାଇଡ଼୍ କରିଦେଇଛି। ଯେ ଆମର ମେନ୍ ଲକ୍ଷ୍ୟ ହେଲା ଯେ ଆମ ଝିଅ ସୁଇସାଇଡ଼୍ କରିନାହିଁ ବୋଲି ଭାବୁଛୁ। ଯଦି ଗୋଟେ ପିଲା ସ୍କୁଲ ଭିତରେ ରହିଛି, ଏତେ ପିଲା ଭିତରେ, ସେ ତ ଗୋଟେ ରୁମ୍ରେ 7-8 ଜଣ ରୁମମେଟ୍ ରହୁଛନ୍ତି, ହଷ୍ଟେଲରେ କେତେ ଗୁଡ଼ିଏ ପିଲା ଅଛନ୍ତି, ଏତେ ପିଲାଙ୍କ ଭିତରେ ଆମ ଝିଅ ଏକା ମରିଯିବ କେମିତି? ଏକୁଟିଆ ହେବ କେମିତି ଯେ ମରିବ କେମିତି? ସେଇ ଝିଅ ଆମକୁ, ତା ବାପା ପୋଲିସରେ ଅଛନ୍ତି, ତେଣୁ ସେ ଚାହୁଁଥିଲା ଯେ ବାପା ତମେ ମୋତେ ଦିନେ ସାଲ୍ୟୁଟ୍ ମାରିବ, ମୁଁ ପୋଲିସ ହେବି। ପିଲାବେଳୁ ଆମେ ତାକୁ ଦେଖି ଆସୁଛୁ, ସେ ବହୁତ ମାନେ ସ୍ମାର୍ଟ। ସେ କେବେ ମାନେ ମାରିଦେବ ବରଂ ଯେଉଁଠି ଅନ୍ୟାୟ ଦେଖିବ, କିନ୍ତୁ ସେ କେବେ ମାନେ ମରିବନି। ତାଙ୍କ ହଷ୍ଟେଲରେ ଯାହା ବି ସେ ଦେଖେ ଅନ୍ୟାୟ, ସେ ସବୁ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ପ୍ରତିବାଦ କରେ। ଖାଇବା ପିଇବାରେ ହେଉ, ଯେକୌଣସି ଜିନିଷ ତାଙ୍କ ହଷ୍ଟେଲରେ ହୁଏ, ପ୍ରତିଟି ଜିନିଷରେ ସେ ମାନେ ପ୍ରତିବାଦ କରେ। ତେଣୁ ତାର ସେ ପ୍ରତିବାଦଟା ସେ ଯେତେବେଳେ ଦେଖିଛନ୍ତି ଯେ ପିଲା ପ୍ରତିବାଦ ବାଲା, ତାଙ୍କ ହଷ୍ଟେଲରେ ହୁଏତ ସେମିତି କିଛି ବଡ଼ କେସ୍ ହେଉଥିଲା ଯେଉଁଟା ଇଏ ଦେଖିଦେଇଛି, ତାକୁ କ'ଣ କରିଛନ୍ତି ନା ସେମାନେ ମାରି ଦେଇଛନ୍ତି। କିନ୍ତୁ କହୁଛନ୍ତି ସେ ଆଡ଼ମିଟ୍ କାର୍ଡ଼ ଆସିଲା ତ ସେ ସୁଇସାଇଡ଼୍ କରିଦେଇଥିବ ପାଠକୁ ଡରିକିରି।
ମ୍ୟାଡ଼ାମ, ଏଇଟା କୋଉ ଜାଗା, କୋଉ ହଷ୍ଟେଲ, କ'ଣ ପାଇଁ ମରାଗଲା?
ଏଇଟା ଆମର ରେଭେନ୍ସା ହଷ୍ଟେଲରେ।
ଆଉ କ'ଣ ପାଇଁ ମାରିବା ଉଦ୍ୟମ କ'ଣ ପାଇଁ କଲେ?
ତାଙ୍କୁ ମାରିବାର ଉଦ୍ୟମ ଏଇଥିପାଇଁ କରିଥିଲେ ଯେ ସିଏ କ'ଣ କରେ ନା, ଆମକୁ ଯେତେବେଳେ ପିଲା ସବୁ ବିଷୟରେ ଯେତେବେଳେ ପିଲା କ'ଣ କରନ୍ତି ନା ପ୍ରତିରୋଧ କରନ୍ତି, ପ୍ରତିରୋଧଟା କାହାକୁ ଭଲ ଲାଗେନି। ସେମାନଙ୍କୁ ତାଙ୍କର ଯିଏ ରହିଥିଲେ ଯେଉଁ ହଷ୍ଟେଲର ଗାର୍ଡ଼ିଆନ୍, ତାଙ୍କୁ ଭଲ ଲାଗେନି। ମାନେ
ଝିଅ ଏବେ କ'ଣ ପଢୁଥିଲା?
ଝିଅ ଏବେ ଆମର ଦଶମ କ୍ଲାସ୍ ପରୀକ୍ଷା ଦେଇଥାନ୍ତା।
ନା, କ'ଣ ପାଇଁ ତାଙ୍କୁ ମାଇଲେ? ଆପଣ ସନ୍ଦେହ କ'ଣ ପାଇଁ କରୁଛନ୍ତି?
ଆମର ସନ୍ଦେହ ଆମେ ଏଇଥିପାଇଁ କରୁଛୁ ଯେ ସେ ସବୁଠି ପ୍ରତିଟି କଥା ତାଙ୍କର ଯେଉଁ ହୁଏ, ଖାଇବା ପିଇବାଠୁ ଆରମ୍ଭ କରି ଯାହା ଅନଲିଗାଲି କାମ ଦେଖେ, ସେ ସବୁଥିରେ ମାନେ କ'ଣ ପ୍ରତିରୋଧ କରେ।
କାହା ଉପରେ ସନ୍ଦେହ ଯାଉଛି ଆପଣ?
ୟାଙ୍କ ସମ୍ପର୍କରେ କିଏ କିଏ ଅଛନ୍ତି?
ତାଙ୍କରି ୱାର୍ଡ଼େନ୍, ତାଙ୍କ କଲେଜର ୱାର୍ଡ଼େନ୍, ସେ ଲେଡ଼ିଜ୍ ୱାର୍ଡ଼େନ୍ ଜଣେ ଅଛନ୍ତି, ସେ ସବୁବେଳେ ରମା।
ୱାର୍ଡେନ କ'ଣ ସେ ନାଁ କ'ଣ? ସେ କ'ଣ କରନ୍ତି?
ସିଏ କ'ଣ କରନ୍ତି, ସିଏ ତାଙ୍କର ଦେଖା ରେଖା ଭଲ ମନ୍ଦ ସବୁ କରନ୍ତି।
ତାହେଲେ ସୁଇସାଇଡ୍ କଥା ଉଠିଲା କ'ଣ ପାଇଁ?
ଇଏ ସେମାନେ ତାଙ୍କ ପ୍ରତିରୋଧ ସେ ଆଉ କହିବେ କି? ସେ ସେଇଟା କହିଦେଉଛନ୍ତି ଯେ ତମ ପିଲା ସୁଇସାଇଡ଼୍ କରିଦେଇଛି।
ମାନେ ହଷ୍ଟେଲରେ
ଆପଣ କଲେଜ ଅଧ୍ୟକ୍ଷକୁ ଦେଖା କରିଥିଲେ? କଲେଜ ଅଧ୍ୟକ୍ଷକୁ?
ସେମାନଙ୍କୁ ଯାଇଥିଲେ ଯେ ସେମାନେ ସେଦିନ ଆମେ ପିଲାର ଲାଶ ନେଇକି ବି ଯାଇଥିଲୁ, ସେ ଚାବି ପକେଇଦେଲେ, କହିଲେ କେହି ଆମେ ଦେଖା କରିପାରିବୁ ନାହିଁ। ସେଇଥିପାଇଁ ତ ଆମେ ଚାହୁଁଛୁ ଯେ କ'ଣ ପାଇଁ ଯଦି ଆମ ଝିଅ ସୁଇସାଇଡ଼୍ କରିଛି, ତମେ ଆମ ସାମ୍ନାକୁ ଆସ, ଆମକୁ କୁହ, କିଛି ପ୍ରମାଣ ଦିଅ ଯେ ଏଇଟା ସୁଇସାଇଡ଼୍ କରିଦେଲା, ଆମେ ମାନିକି ପଳାନ୍ତୁ।
ନା ସେ ପୋଲିସ ଏମିତି ହେଲା ନା ଅଲଗା କ'ଣ କାରଣ?
ଇଏ ବି ସବୁ, ହଁ, ୱାର୍ଡ଼େନ୍ ହିଁ ମାନେ ଯେଉଁ ଅବାଗିଆ କାମ କରୁଥିଲା, ଇଏ ସେଇଟା ଦେଖିକିରି ତାର ବିରୋଧ କରୁଥିଲା।
କିଏ ୱାର୍ଡେନ ପୁଅ କିଏ?
ୱାର୍ଡେନ କ'ଣ
ହଁ, ୱାର୍ଡ଼େନ୍ର ପୁଅ ୱାର୍ଡ଼େନ୍।
ୱାର୍ଡେନର ପୁଅ କ'ଣ ସବୁ ଝିଅଙ୍କୁ ତାଙ୍କର ରକ୍ଷା ରହୁଥିଲା ହଷ୍ଟେଲ?
ନାଇଁ, ତାଙ୍କର ସେମିତି କ'ଣ ହେଉଥିଲା, ଇଏ ହିଣ୍ଟସ୍ ଆଗରୁ ତ ଅବଶ୍ୟ ଯଦିଓ ଟିକେ ଦେଉଥିଲା, କିନ୍ତୁ ୟାକୁ ଧମକ ପରେ ଇଏ ପୁରା ଖୋଲିକିରି କହିପାରୁନଥିଲା। ତାକୁ ବି ସିଏ ପଚାରୁଥିଲେ, ୱାର୍ଡ଼େନ୍ ବି ତାଙ୍କ ମା ପାଖକୁ ଫୋନ୍ କରିଥିଲେ ତା ଆଗରୁ ଯେ ଆଉ ସୋନମ ତମକୁ କ'ଣ କିଛି କମ୍ପ୍ଲେନ୍ କରୁଥିଲା, କିଛି କହୁଥିଲା, ସେ ସବୁ ପଚାରନ୍ତି। ଇଏ ସେଦିନ ଯେତେବେଳେ ହେଉଥିଲା, ତାଙ୍କର ଗୋଟେ ଆସିଥିଲା ସେଦିନ I ଚେକଅପ୍ର ହେଉଥିଲା, ସବୁ ପିଲା ସିଆଡ଼େ ବାହାରେ ଅଛନ୍ତି, ୟାକୁ ସେଇ ସୁଯୋଗ ନେଇକିରି ହିଁ ମାରିଦେଇଛନ୍ତି ବୋଲି ଆମେ ଆଶା କରୁଛୁ।
ଏବେ ଯାଏଁ ଆସିଲାଣି କି ପୋଷ୍ଟମର୍ଟମ ରିପୋର୍ଟ କିଛି?
ପୋଷ୍ଟମର୍ଟମ୍ ରିପୋର୍ଟ ତ ସେମାନେ ଡିଲେ କରୁଛନ୍ତି, ଆଉ ସେମାନେ ସେଇଟା ଚାହୁଁଛନ୍ତି ଯେ ସେ ଥାନାର ସଦସ୍ୟମାନେ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସବୁ ଚାହୁଁଛନ୍ତି ଯେ କେମିତି ଏଇଟା ଆମେ ଡିଲେ କରିକି ଏଟାକୁ ସୁଇସାଇଡ଼ର ରୂପ ଦେବୁ।
କୋଉ ଦିନ କେତେବେଳର ଘଟଣା ଏଟା?
ଏଇଟା ଆମର 13 ତାରିଖ ଦିନ 11ଟା ବେଳକୁ ସେ ମଲାଣି, କିନ୍ତୁ ଆମକୁ 12:30 ବେଳକୁ ଖବର ଦେଲେ।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେମାନେ ଚାହୁଁଛେ ନ୍ୟାୟ, କାରଣ ଆମ ଝିଅ ଯେମିତି ମାନେ ମାରି ଦେଇକି ସୁଇସାଇଡ଼ର ରୂପ ଦେଉଛନ୍ତି, ସେ ପିଲାରେ ଆହୁରି ଆମ ଝିଅକୁ ତ ଆମେ ଫେରି ପାଇବୁନି, କିନ୍ତୁ ଆମେ ଚାହୁଁଛୁ ଯେ ଅନ୍ୟ କୌଣସି ଝିଅ ପ୍ରତି ଅନ୍ୟାୟ ନ ହେଉ।
ଏଥିପାଇଁ କୌଣସି ଥାନାରେ ଅଛି? ଥାନା ଏତଲା ଦେଇଛନ୍ତି କି?
ହଁ, ଲାଲବାଗ ଥାନାରେ ଏତଲା ଦେଇଛୁ।
ଦୋଷୀ ଧରାଯାଇନି?
ଦୋଷୀକି ଧରା ହେଉନି କି ଆମକୁ ମାନେ ସୁଇସାଇଡ଼୍ କରିଛି ବୋଲି ତାର କୌଣସି ପ୍ରମାଣ ଆମକୁ ଦେଉନାହାନ୍ତି। ହଁ, ତମର ଝିଅର ଏଇଟା ଦେଖ ଫଟୋ ସୁଇସାଇଡ଼୍ ହେଇଛି କି ତମର ଆମକୁ ସାଟିସ୍ଫାଏଡ଼୍ ଲାଗୁନି ଆମର ଗୋଟେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଆଉ ଆପଣ ଝିଅର ଲୋକ ଲଭ ଚକ୍କର ନଥିଲା ତ?
ନାଇଁ, ଏ ତ ସ୍କୁଲ ପିଲା ଦଶମ ପରୀକ୍ଷା ଦେଇଥାନ୍ତା, ସେଠିକି ଫୋନ୍ ବିଲକୁଲ ଆଲାଉ ନାହିଁ। ଆଉ ଫୋନ୍ ଆଲାଉ ଥାନ୍ତା କି? ହଁ।
ହଁ।